ଆଲୋ, ଏଠି କିଏ ପୁଣି ଖୋଳ କଲା? ଏତେ ଗହଳି କଣ ଏଠି?
ହେଡ ମିସେସ୍ ଦବ।
ଏଇ କିଏ ଜଣେ କଣ ଆଙ୍ଗୁଠି ହଲେଇକି ଏ ବାବୁଙ୍କୁ କହିଲେଣି ହେଡ ମିସେସ୍ ଦବ।
ହେଡ ମିସେସ୍ ଦବ।
ଆଲୋ, ହେଡ ମିସେସ୍ ମାନେ ହେଡ ଦିଦି ତ, ଆଉ ସିଏ ତ ସ୍କୁଲରେ ଥାଆନ୍ତି। ତା ମାନେ ଖିଆଖି ସ୍କୁଲରେ ହେଇଛି କିରେ ନାରାୟଣ? ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗଞ୍ଜାମ ଧରାକୋଟର ଜଗମୋହନ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କୁଆଡ଼େ ହେଡ୍ ଦିଦି ଆଉ ଅନ୍ୟମାନେ ମିଶିକି ପିଲାଙ୍କ ପାଇଁ ଆଇଥିବା ମଧ୍ୟାହ୍ନ ଭୋଜନ ଟଙ୍କା ଖାଇ ଦେଇଛନ୍ତି ବୋଲି ଅଭିଯୋଗ ହେଇଛି। ତାକୁ ବିରୋଧ କରି ଗାଁ ଲୋକ ସ୍କୁଲ ପାଖକୁ ଆଇଛନ୍ତି ଆଉ ଜଣେ ସାର୍ଙ୍କୁ ସେଇ କଥା ପଚାରୁଛନ୍ତି।
ଆଜ୍ଞା, କାଇଁ ପାଟି କରିବିନି ଆଜ୍ଞା?
ଏ ଦେଖୁନାହାନ୍ତି, ସାର୍ କହିଲେଣି ପାଟି କରନ୍ତୁନି ଆଜ୍ଞା, କ୍ଲାସ୍ ଚାଲିଛି ଆଉ ପିଲାମାନେ ଆମର ପାଠ ପଢୁଛନ୍ତି, ତମେ ଆସିକି ସ୍କୁଲ ପାଖରେ ପାଟି କରୁଛ, ଏଇଟା ଗୋଟେ କେମିତିଆ କଥା କହିଲ? ଲାଗୁଛି ସାର୍ ବୋଧେ କିଛି ପାଇଛନ୍ତି। ଆଉ ଗାଁ ଲୋକ ସମସ୍ତେ ପଦେ ପଦେ କହିଲା ବେଳକୁ ସାର୍ ବି କାହାକୁ କିଏ ଜବାବ ଦେବେ କିଛି ବୁଝିପାରୁନାହାନ୍ତି। ଆଲୋ ହେଇ, କିଏ ଜଣେ କ'ଣ କହିଲେଣି 42 ଲକ୍ଷ ଟଙ୍କାର ହିସାବ ଦେବେ।
ବିଡିଓ ଖର୍ଚ୍ଚ କରିଛି 45 ଲକ୍ଷ, 45 ଟଙ୍କାର ଲକ୍ଷ ଟଙ୍କା।
ଆଲୋ, ଏତେ ଟଙ୍କା! ବନ୍ଧୁ, ସ୍ମାର୍ଟ ସ୍କୁଲ ପାଇଁ ଟଙ୍କା ଆଇଥିଲା, ହେଲେ ସେ ଟଙ୍କା ବି କୁଆଡ଼େ ହେରଫେର କରିଦେଇଛନ୍ତି ଦିଦି ସାର୍। କିଲୋ, ମଧ୍ୟାହ୍ନ ଭୋଜନ ଟଙ୍କା ପ୍ଲସ୍ ସ୍ମାର୍ଟ ସ୍କୁଲ ଟଙ୍କା, ଆ କି କଥା କିଲୋ! ଆଇଛି ଯଦି ସବୁ ଗୁଡ଼ା କ'ଣ କାମରେ ଲଗେଇଦେବେ? କିଛି କରିବେ, କିଛି ଖାଇବେ ନା ଆଉ। ସେଇପାଇଁ ସାର୍ କହିଲେଣି ଯାହା କଥା ହବାର ଅଛି ଆସିବେ, ବସିବେ, କଥା ହେବେ। ଇଲୋ ବାପା, ଇଏ ବସିବେ କ'ଣ, ଇଏ ତ ମାତିଲେଣି। କିଏ ଜଣେ କହିଲାଣି ସମ୍ଭାଳି ପାରିବନି ଲୋକଙ୍କୁ। ଆଉ ସବୁ ସହିଯିବେ ଆମ ଲୋକ, କିନ୍ତୁ ଅନ୍ୟ କିଏ ଖାଇଦେବେ ତାକୁ କେବେ ବି ସହିପାରିବେନି। ଦେଖୁନାହାନ୍ତି ଭାଇ, ବିରୋଧ କରିବାକୁ ଏତେ ତତ୍ପର ଯେ ସାର୍ଟ ଖଣ୍ଡେ ପିନ୍ଧିବାକୁ ବି ସମୟ ପାଇନାହାନ୍ତି, ଚାଲି ଯାଇଛନ୍ତି। ତାଙ୍କ ପିଲାଙ୍କ ଟଙ୍କା ଇଏ ଖାଇଦେବେ, ସିଏ ଛାଡ଼ିଦେବେ? ହେଇ ଲୋ, ସେ ନାଲି ସାର୍ଟ ପିନ୍ଧା ଭାଇ କହିଲେଣି ଇଏ ଥାନାକୁ ଫୋନ ଲଗା। ସତରେ ସମସ୍ତେ ଏଠି ପୁରା ତାତିକି ଅଛନ୍ତି ନୁହଁ? ଇଲୋ ହେଇ ଦେଖ ବା, ଇଏ ଛୁଆ ଯାଇକି ସ୍କୁଲ ଗେଟ୍ ଉପରେ ଚଢ଼ିଗଲାଣି। ହଁ, ସିଏ ଦେଖିଲା ବାପା, ଦାଦା, କକା, ଜେଜେ ସମସ୍ତେ ଆଇଛନ୍ତି, ସିଏ ବି ପଳେଇ ଆଇଲା। ଆଉ ଇଲୋ ହେ, ଇଏ କିଏ ବା? ୟାଙ୍କୁ କ'ଣ ବହେ ଶୁଣେଇଲେଣି ଲୋକମାନେ ଆମର। ଏଇ ଭାଇ, କିଏ ଗୋଟେ କହିଲାଣି ଆପଣ କେତେ ଟଙ୍କା ଖାଇଛନ୍ତି? ବନ୍ଧୁ, ଇଏ ହଉଛନ୍ତି ଧରାକୋଟ ବ୍ଲକର ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ ଅଫିସର। Kilo, ଇଏ ବି ଖାଇଛନ୍ତି ତାହେଲେ? କିଏ ଜାଣେ ଭାଇ, ଆମକୁ ପଚାରିଲେ ଆମେ କେମିତି କହିବୁ, କିନ୍ତୁ ସାର୍ଙ୍କ ଚେହେରା କହୁଛି ସେ ଯେମିତି ମୁଟୁରୁ କିଛି ଖାଇନାହାନ୍ତି। ନାଇଁ, ସାର୍ଙ୍କୁ ପଚାରିଦେବା ନା ଟିକେ ଏ ବାବଦରେ। ଆଚ୍ଛା ସାର୍, ପିଲାଙ୍କ ଟଙ୍କା କାହିଁକି ଦିଆ ହେଇନି?
ଏଇଟା ଫେସ୍ର ଟଙ୍କା ସେମାନେ ଅଲରେଡି।
ନାଇଁ ଆଜ୍ଞା, କାହିଁକି ଆଜି ଦେବେ? କାହିଁକି ପ୍ରଥମ ଦେଲେନି?
ହେଇ ମୋ ଦେଖ, ସିଏ ବୋଧେ କହୁଛନ୍ତି ଆଜି ବଣ୍ଟା ହବ। ଲୋକ ବି ଆମର କହିଲେଣି କାହିଁକି ଆଜି ଦେବେ, ପ୍ରଥମରୁ କାହିଁକି ଦେବେନି?
ନାଇଁ ଆଜ୍ଞା, କାହିଁକି ଆଜି ଦେବେ? କାହିଁକି ପ୍ରଥମ ଦେଲେନି?
ଆଉ ନା, ତମ କଥାରେ ପ୍ରଥମରୁ ଯାହା ଦବା କଥା ଦିଆ ହେଇଥିଲା, ଆପଣମାନେ ପାଟିତୁଣ୍ଡ କଲେ ବୋଲି ସେ ବକେୟା ଦଉଛନ୍ତି, ନହେଲେ କିଏ ଦେଇଥାନ୍ତା ମ? ତା ଛଡ଼ା ଭାଇ, ଟଙ୍କା ପଇସା କଥା କିଏ ଦବାକୁ ଭଲ ପାଇବ କହୁନାହାନ୍ତି ଆଜ୍ଞା? କ'ଣ କହୁଛୁ ରେ ନାରାୟଣ? ପିଲାଙ୍କୁ ଟଙ୍କା ମିଳିଲା ତ? ମଲା ମିଳିଲା ମାନେ ପିଲା ପରା ଟଙ୍କା ଧରିକି ପୋଜ ଦେଲେଣି, ଦେଖୁନୁ। ବକେୟା 150 ଟଙ୍କା ଲେଖାଏ ଆଜ୍ଞା ପିଲାଙ୍କୁ ଏବେ ଦିଆ ହେଇଛି। ଏ ପ୍ରଭୁ, କ'ଣ କହିବ କହିଲ କିଲୋ? ଅନ୍ୟ ଆଡ଼ୁ ଯାହା ତ ଖାଇଲ ଖାଇଲ, ଏ ଛୋଟ ପିଲାଙ୍କ ପେଟରୁ ବି କାଟିକି ଖାଇଲ। ମଲା, କରୋନା ବେଳେ ସ୍କୁଲରେ ରନ୍ଧାବଢ଼ା ହେଲାନି, ସେଥିପାଇଁ ପିଲାଙ୍କୁ ଟଙ୍କା ଦିଆହେଉଛି। ରନ୍ଧାବଢ଼ା ବେଳେ ଦିଦି ସାର୍ ବି ଭାତ, ଡାଲମା, ଅଣ୍ଡା ଯାହା ହେଇଥିବ ମଧ୍ୟାହ୍ନ ଭୋଜନ, ତାକୁ ଖାଉଥିଲେ ନା ନାହିଁ? ଖାଉଥିଲେ। ତେଣୁ ଲାଗୁଛି ସେଇଥିପାଇଁ ଆଇଥିବା ଟଙ୍କାରୁ ତାଙ୍କ ଭାଗଟା ଦିଦି ସାର୍ କାଟିକି ରଖିଦେଇଥିଲା।